ପ୍ରଥମ ଥର ପାଇଁ କୋଶଳୀ ସାହିତ୍ୟ ସଂସ୍କୃତି କଳା ପରିଷଦ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପ୍ରଥମ ଅର୍ଘ୍ୟ ଭାବେ ଆଲବମ୍ ସଙ୍ଗୀତ ଜଗତରେ ପାଦ ଥାପିଛି। ରବିବାର ସ୍ଥାନୀୟ ଅଗ୍ରିମ ଯୁବକ ସଂଘଠାରେ ଆୟୋଜିତ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶା କଳାକାର ସଂଘର ସଭାପତି ଦୟାନିଧି ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରିଷ୍ଠ ବିଚାରକ ଭାବେ ଜଗଦାନନ୍ଦ ମିଶ୍ର, ଅଧ୍ୟାପକ ଅଜିତ ନାଥ, ସମାଜସେବୀ ଟି ଆପାଜି ଗୁଡ୍ଡି ରାଓ, ଆଇନଜୀବୀ ମେଘନାଦ ଭୋଇ, ସଙ୍ଗୀତ ନିର୍ଦ୍ଦେଶକ ଦୀପାଂଶୁ ଆଚାର୍ଯ୍ୟ, ସମ୍ପାଦକ ସଭ୍ୟ ଭାରତ ହିମାଂଶୁ ନନ୍ଦ ଯୋଗ ଦେଇଥିଲେ।
ଟଙ୍କା ଟଙ୍କା ଏ ଟଙ୍କା, ଏଠି ବାପ ଟଙ୍କା, ମା ଟଙ୍କା, ଭାଇ ଟଙ୍କା, ବନ୍ଧୁ ଟଙ୍କା, ପାଣି ଟଙ୍କା, ପବନ ଟଙ୍କା, ହସ ଟଙ୍କା, କାନ୍ଦ ଟଙ୍କା, ଭକ୍ତି ଟଙ୍କା, ଭଜନ ଟଙ୍କା, ଠାକୁର ଟଙ୍କା, ମନ୍ଦିର ଟଙ୍କା, ଗୁରୁ ଟଙ୍କା, ଚେଲା ଟଙ୍କା, ମଠ ଟଙ୍କା, ମହନ୍ତ ଟଙ୍କା, ଟଙ୍କାକୁ ତ କରୁ ସଲାମ।
ଅନୁଷ୍ଠାନର ସମ୍ପାଦକ ତଥା ସ୍ୱୀକାର ଚଳଚ୍ଚିତ୍ରର ଲେଖକ ଓ ନିର୍ଦ୍ଦେଶକ ଆଶୁତୋଷ ରଥଙ୍କ ପରିଚାଳନାରେ ସହରର କଳାପ୍ରେମୀ ବୁଦ୍ଧିଜୀବୀଙ୍କ ସମେତ ବରିଷ୍ଠ ଆଇନଜୀବୀ ଶରଦ କୁମାର ପ୍ରଧାନ ମୁଖ୍ୟ ବିଚାରକ ଭାବେ ଯୋଗ ଦେଇଥିବା ବେଳେ ପ୍ରାୟୋଜକ ସୁଜିତ ବେହେରା, ସହପ୍ରାୟୋଜକ ବରୁଣ ଚକ୍ରବର୍ତ୍ତୀ ଏବଂ ସହନିର୍ଦ୍ଦେଶକ ମହେଶ ଶତପଥୀ ଉପସ୍ଥିତ ଥିଲେ। ଶେଷରେ ମୋତିଲାଲ ବାଗ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କାଲୋପଲଠାରେ ଏକ ବାଇକ୍ ଓ ମିନି ଟ୍ରକ୍ ମଧ୍ୟରେ ସାମ୍ନାସାମ୍ନି ଧକ୍କା ହେବା ଫଳରେ ବାଇକ୍ ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ବାଇକ୍ ଚାଳକ କାଲୋପଲା ଗ୍ରାମର ରାଜମୋହନ ଶବର। କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ ଗ୍ରାମବାସୀ। ଫଳରେ ଭବାନୀପାଟଣା ଓ ଜୟପୁର ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ନରସିଂହପୁର ବ୍ଲକ କାକୁଡ଼ିଆ ଗ୍ରାମ ପଞ୍ଚାୟତର ଟାଙ୍ଗି ସାହିରେ ବର୍ଷା ଦିନରେ ପିଇବା ପାଣିର ଘୋର ଅଭାବ ଦେଖାଦେଇଛି। ଏହି ଗାଁରେ RWSS ଦ୍ୱାରା ସ୍ୱଜଳଧାରା ପ୍ରକଳ୍ପରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ପ୍ରକଳ୍ପରୁ ଆଜି ପର୍ଯ୍ୟନ୍ତ ଗ୍ରାମବାସୀମାନେ ପିଇବା ପାଣି ଟୋପାଏ ପାଇପାରିଲେ ନାହିଁ। ଆଷାଢ଼ ମାସରେ ଗାଁରେ ଥିବା କୂଅ ଶୁଖିଲା ପଡ଼ିଛି। ଗାଁରେ ନଳକୂଅ ଥିଲେ ମଧ୍ୟ ସେଥିରୁ ପାଣି ବାହାରୁନାହିଁ। ଦୁଃଖର କଥା, ମହାନଦୀ କୂଳରେ ଗ୍ରାମଟି ଥିଲେ ମଧ୍ୟ ପିଇବା ପାଣି ପାଇଁ ମହିଳାମାନେ 2 କିଲୋମିଟର ଦୂର ଯାଇ ପାଣି ଆଣୁଛନ୍ତି। ଏ ବିଷୟରେ ସରପଞ୍ଚ, ବିଭାଗୀୟ କନିଷ୍ଠ ଯନ୍ତ୍ରୀ, ବିଡିଓ ଓ ନେତାଙ୍କୁ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ପାଣି ଆମର ଅସୁବିଧା ହେଉଛି ଟାଙ୍ଗିସାହି ମୌଜାରେ ବୋଲି ଆମେ 3-4 ମିଟର ବାଟରେ ଯାଉଛୁ ଅଧା ଗହିରକୁ ପାଣି ପାଇଁ, ଆଉ ଖାଇବାକୁ ନାହିଁ। ଆମେ ଯେତେ ବାବୁମାନଙ୍କୁ, ନେତାମାନଙ୍କୁ କହୁଛୁ, ଆମ ଗୁହାରି ବୁଝୁନାହାନ୍ତି ପାଣି ନାଗି ଆଉ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ବଡ଼କୁମାରୀ ଗ୍ରାମ ପଞ୍ଚାୟତର ମା ମଙ୍ଗଳା ପଡ଼ିଆଠାରେ ଶୁକ୍ରବାର ଅପରାହ୍ନରେ ବୋଲଗଡ଼ ବ୍ଲକ ସ୍ତରୀୟ 22 ଗୋଟି ସମବାୟ ସେବା ସମିତିର ସମବାୟ ଆପଣଙ୍କ ଦ୍ୱାରରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସେବା ସମବାୟ ସମିତିର କୃଷକ ସମ୍ପର୍କ ଶିବିରରେ ବଡ଼କୁମାରୀ ଗ୍ରାମ ପଞ୍ଚାୟତର ସେବା ସମିତିର ନିର୍ଦ୍ଦେଶକ ତଥା ଖୋର୍ଦ୍ଧା ସମବାୟ ସମିତିର ନିର୍ଦ୍ଦେଶକ ପ୍ରଫୁଲ୍ଲ କୁମାର ପ୍ରଧାନ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ରୂପେ ରଣପୁର ନିର୍ବାଚନ ମଣ୍ଡଳୀର ବିଧାୟକ, ବୋଲଗଡ଼ ବେଗୁନିଆ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଖୋର୍ଦ୍ଧା କେନ୍ଦ୍ର ସମବାୟ ସମିତିର ସଭାପତି ପ୍ରଶାନ୍ତ କୁମାର ଦାସ, ଖୋର୍ଦ୍ଧା ଉପନିବନ୍ଧକ ସବୀର କୁମାର ପଣ୍ଡା, ଖୋର୍ଦ୍ଧା କେନ୍ଦ୍ର ସମବାୟ ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଭାଷ ଚନ୍ଦ୍ର ମିଶ୍ର, ଖୋର୍ଦ୍ଧା ARSS Pramod Kumar Mohapatra, Khordha କେନ୍ଦ୍ର ସମବାୟ ବ୍ୟାଙ୍କର ଉପ ମହାପ୍ରବନ୍ଧକ ସାରଥୀ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମବାୟ କୃଷକ ସମ୍ପର୍କ ଶିବିରରେ ପ୍ରତି ସୋସାଇଟିରୁ 10 ଜଣ ଲେଖାଏଁ 190 ଜଣ ଅଗ୍ରିମ ଚାଷୀଙ୍କୁ ଋଣ ଦେବା ସହ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇଥିବା ବେଳେ 95 ଜଣ ଜିଏଲ୍ଜିଙ୍କୁ ପୁରସ୍କାର ପ୍ରଦାନ ସହ 25 ଜଣ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ 50,000 ଟଙ୍କା ଲେଖାଏଁ ଋଣ ପ୍ରଦାନ କରାଯିବା ସହିତ ବିଶେଷ କରି ଏହି ଅବସରରେ 2 ଜଣ ଚାଷୀଙ୍କୁ ପାୱାର ଟ୍ରେଲର ପ୍ରଦାନ କରାଯିବା ସହ ଟର୍ମ ଲୋନ୍ରେ 25 ଜଣଙ୍କୁ ଋଣ ଓ ନୂଆ କେସିସି ମାଧ୍ୟମରେ 193 ଜଣଙ୍କୁ ଋଣ ପ୍ରଦାନ କରାଯାଇଥିଲା। ଏହି କୃଷକ ସମ୍ପର୍କ ଶିବିରରେ 5000ରୁ ଉର୍ଦ୍ଧ୍ୱ ଚାଷୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସରକାର ସ୍କୁଲରେ ପାଠ ପଢ଼ିବା ପାଇଁ ବିଭିନ୍ନ ପ୍ରକାର ଯୋଜନାମାନ କରିଛନ୍ତି। ମାଗଣାରେ ବହିପତ୍ର, ପୋଷାକ, ସାଇକେଲ, ଲ୍ୟାପଟପ୍, ମଧ୍ୟାହ୍ନ ଭୋଜନ ଆଦି କରିଛନ୍ତି। ହେଲେ କେତେକ ସ୍କୁଲରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ମଦନପୁର ଗ୍ରାମ ପଞ୍ଚାୟତରେ ଥିବା ମଦନପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଭାତ କୁମାର ବିଶ୍ୱାଳଙ୍କ ନାମରେ ବାରମ୍ବାର ଅଭିଯୋଗ ହୋଇଆସୁଥିଲେ ମଧ୍ୟ ନା ବିଡିଓ ନା ବ୍ଲକ ଶିକ୍ଷାଧିକାରୀ କେହି ହେଲେ ତଦନ୍ତ ପାଇଁ ଆସୁନଥିଲେ। ଏମ୍ ରାମପୁର ବ୍ଲକରେ 60 ବର୍ଷ ପରେ ରାଜ୍ୟ ସରକାର ନିଯୁକ୍ତି ଦେଇଥିବା ପ୍ରଥମ ମହିଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ରୁମାନା ଜାଫ୍ରିଙ୍କୁ ଉକ୍ତ ଗ୍ରାମର କିଛି ଲୋକ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଅଧିକାରିଣୀ ସୁଶ୍ରୀ ଜାଫ୍ରି ଉକ୍ତ ସ୍କୁଲକୁ ହଠାତ୍ ପହଞ୍ଚିଥିଲେ। ଆଉ ଦେଖିଲେ ଛାତ୍ରଛାତ୍ରୀମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ବେଳେ ଶିକ୍ଷକମାନେ ନିଜ ଖାଇବା ପାଇଁ ଆଳୁ ପୋଟଳ ଭଜା କରିଛନ୍ତି। ସ୍କୁଲରେ ଶୌଚାଳୟକୁ ଯିବା ପାଇଁ ପାଣିର ସୁବ୍ୟବସ୍ଥା ନାହିଁ। ସ୍କୁଲକୁ ଆସୁଥିବା ଅର୍ଥ ଠିକ୍ ଭାବେ ବିନିଯୋଗ ହେଉନାହିଁ। ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ବନ୍ଦ କରି ପ୍ରଧାନ ଶିକ୍ଷକ ସ୍କୁଲର ବିଭିନ୍ନ କାମରେ ଲଗାଉଥିବା ଜଣାପଡ଼ିଛି। ପ୍ରଧାନ ଶିକ୍ଷକଙ୍କ କାରନାମା ଜାଣିବା ପରେ ଅଧିକାରୀ ଜଣକ କଳାହାଣ୍ଡି ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଥିବା ଜଣାପଡ଼ିଛି।